ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଛନ୍ତି କି ମୁଁ ଲାଷ୍ଟ ଦୁଇଟା ବ୍ଲଗ୍ରେ ଆପଣଙ୍କୁ ଦେଖିଥିଲି କି ମୁଁ ଖାଟୁ ଶ୍ୟାମ ଆଉ ବାବା ସାଲାସର ବାଲାଜୀ ଯାଇଥିଲି। ଭଗବାନଙ୍କର କୃପା ଅସୀମ କି ଦର୍ଶନ ବହୁତ ବଢ଼ିଆ ହେଲା। ତ ମୁଁ କହିଥିଲି ସର୍ଟ ଭିଡ଼ିଓରେ ମୁଁ ମାର୍କେଟ କିଛିଟା ଦେଖେଇଥିଲି, କ'ଣ ଆଣିଛି ଦେଖେଇବି। ସର୍ଟ ଭିଡ଼ିଓରେ ଏତେ ସବୁ ଜିନିଷ ଦେଖେଇବା ପସିବଲ୍ ନୁହଁ। ସମଥିଙ୍ଗ ଡିଫରେଣ୍ଟ ମୁଁ ଯାହା ନେଇକି ଆସିଛି ଗୋଟେ ଗୋଟେ କରିକି ଦେଖେଇବି। ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ ହେଲା, ଧ୍ୟାନର ସହିତ ଦେଖିବେ କ'ଣ ଆଣିଛି, ତାପରେ ମୁଁ କହିବି। ପ୍ରଥମେ ତ ମୁଁ ଏଇଟା ନେଇକି ଆସିଛି, ଯେଉଁଟା ପିଓର ମାର୍ବଲର। ଏଟାକୁ କ'ଣ କହିବା? ଏଟାକୁ କୁହାଯାଏ ଆକ୍ଚୁଆଲି ଯେଉଁଥିରେ ଅଦା ବତା କୁଟାଯାଏ ବା ଚଟଣି ପିସାଯାଏ, ସେଇଟା ହିଁ। ଛୋଟ ଛୋଟ ବହୁତ ମିଳୁଥିଲା, କିନ୍ତୁ ମୁଁ ଟିକେ ଦିମାଗ ଲଗେଇଲି। ମୁଁ କହିଲି କି ନା, ଟିକେ ବଡ଼ ନେଲେ ଏଇଥିରେ ମୁଁ ମସଲା ବି ପିସି ପାରିବି ଆଉ କେଉଁଠି ନା କେଉଁଠି ଏଥିରେ ମୁଁ ଅଦା ବି କୁଟି ପାରିବି। ଏଥିରେ ଆପଣ ଚଟଣି କୁଟି ପାରିବେ ଆଉ ମସଲା ବି ପିସି ପାରିବେ। ଏମିତି ତ ବହୁତ ସାରା ଜାଗାରେ ମିଳେ, କିନ୍ତୁ ଅଥେଣ୍ଟିକ୍ ରାଜସ୍ଥାନରୁ ପିଓର ମାର୍ବଲର ଆଣିବାଟା ବହୁତ ହି ଠିକ୍ ଲାଗିଲା ମୋତେ। ତ ଏଇଟା ମୁଁ ନେଇକି ଆସିଛି ଫର୍ଷ୍ଟ ଜିନିଷ। ଆଉ ଗୋଟେ ବହୁତ ଦିନର ସ୍ୱପ୍ନ, ବହୁତ ଦିନ ମାନେ ବହୁତ ଦିନର ସ୍ୱପ୍ନ କ'ଣ ଗୋଟେ ମୁଁ ଦେଖାଉଛି ଆପଣଙ୍କୁ। ମୋର ବହୁତ ଦିନର ମ୍ୟାନିଫେଷ୍ଟେସନ୍ କ'ଣ ଥିଲା, ଯେଉଁଟା ମୁଁ ଫାଇନାଲି ପାଇଲି ଆଉ ସେଇଟାକୁ ନେଇକି ଆସିଲି। ଏଥିରେ କିଛି ବି ସେମିତି ଜିନିଷ ନାହିଁ ଯେଉଁଟାକି ମୁଁ ମ୍ୟାନିଫେଷ୍ଟ ନ କରିଛି ଆଉ ମୋତେ ସେଇଠି ନ ମିଳିଛି। ଏଇଟା ହେଉଛି ସେଇ ଜିନିଷ, ଗୋଟେ କ୍ୟୁଟ୍ ଛୋଟ ଶିଳ। ଏଇ ଶିଳଟା ଦେଖନ୍ତୁ। ଆଷ୍ଟ୍ରୋଲୋଜି ହିସାବରେ, ଆଷ୍ଟ୍ରୋଲୋଜିକାଲ ବାସ୍ତୁ ହିସାବରେ ଘରେ ଶିଳ ରହିବା ନିହାତି ଦରକାର। ମୋର ପୁରୁଣା ଦିଲ୍ଲୀରେ ଶିଳ ଥିଲା, ବଟ୍ କେଉଁଠି ନା କେଉଁଠି ଟ୍ରାନ୍ସପୋର୍ଟ ବେଳେ ସେ ଶିଳଟା ମିସପ୍ଲେସ୍ ହେଇଯାଇଥିଲା। ବହୁତ ଥର ମୁଁ ଭାବିଲି କି ଶିଳ ନେଇକି ଆସିବି। ଘରୁ ଶିଳ ଆଣନ୍ତିନି, କେବଳ ବିବାହ ବେଳେ ଆଣନ୍ତି, ତାପରେ ଆଉ ଆଣନ୍ତିନି। ଓଡ଼ିଶା ଗଲେ ଆଣିବି ବୋଲି ଭାବିଥିଲି, ବଟ୍ କେଉଁଠି ନା କେଉଁଠି ମୋତେ ରାଜସ୍ଥାନରେ ଶିଳ ମିଳିଗଲା। ଆଉ ଏପଟେ ସିଲଭରଟା ଏମିତି, ଆମ ଓଡ଼ିଶାରେ ରାଉଣ୍ଡ ବାଲା ଶିଳବଟା, କିନ୍ତୁ ଏଇପଟେ ଏଇ ପଥରର ଶିଳବଟା, ଯେଉଁଦ୍ୱାରା କି ଆପଣ ଏଇ ଶିଳଟାକୁ ଏମିତି ୟୁଜ୍ କରିପାରିବେ। ଆଉ ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଥିରେ ଆରାମସେ ମସଲା ପିସି ହେବ ଆଉ ଫ୍ୟାମିଲି ଅଫ୍ ଫୋର୍ ପାଇଁ ଏଇ ଶିଳଟା ବହୁତ ଭଲ। ଅତ୍ୟଧିକ ବଡ଼ ବି ନୁହଁ, କିଚେନରେ ପ୍ଲେସ୍ ବି ହେଇଯିବ ଆଉ ସୁନ୍ଦର ବି ଲାଗିବ। ଅନେକ ଦିନର ସ୍ୱପ୍ନ ପୂରଣ ହେଲା, ଶିଳ ଆସିଲା ଫାଇନାଲି ମୋ ଘରକୁ। ଏଇ ଦିନ ଦୁଇଟା ଜିନିଷ ଆଣିଲା ପରେ ମୁଁ ଆଉ କ'ଣ ନେଇକି ଆସିଛି ରାଜସ୍ଥାନର ସ୍ପେଶାଲ। ଏଇଟା ହେଉଛି ଗୁଲକନ୍ଦ, ମାନେ ପାନ ମସଲା, ଯେଉଁଟାକି ଆଷ୍ଟ୍ରୋଲୋଜିକାଲି ୟୁଜ୍ ହୁଏ। ଶୁକ୍ରକୁ ଅପଲିଫ୍ଟ କରିବାକୁ ହେଲେ ପାନରେ ଯଦି ଆପଣ ଗୁଲକନ୍ଦ ଲଗେଇକିନା ମା ଲକ୍ଷ୍ମୀଙ୍କୁ ଦିଅନ୍ତି ଶୁକ୍ରବାର ଦିନ, ଶୁକ୍ରବାର ପୂଜାରେ ହେଉ ବା ଆପଣ ଯେତେବେଳେ 11 ଦିନର ହନୁମାନ ସଂକଳ୍ପ ନିଅନ୍ତି ସେଇ ସମୟରେ ହେଉ, ଗୁଲକନ୍ଦ ଭଗବାନଙ୍କୁ ବା ମା ଲକ୍ଷ୍ମୀଙ୍କୁ ପାନରେ ଦେଇ ଦିଆଯାଏ। ମୋ ପାଖରେ ଗୁଲକନ୍ଦ ଥିଲା, ବଟ୍ ସେଟା ଅଲଗା କେଉଁ ବ୍ରାଣ୍ଡର, ତେଣୁ ମୁଁ ପିଓର ଗୁଲକନ୍ଦ ରାଜସ୍ଥାନରୁ ନେଇକି ଆସିଲି, ଯେଉଁଟାକି ପୂଜାରେ ଲାଗିବ ଆଉ କେଉଁଠି ନା କେଉଁଠି ଆଷ୍ଟ୍ରୋଲୋଜିକାଲ ରିମେଡ଼ିରେ ବି ୟୁଜ୍ କରାଯାଏ। ଏଇଟା ହେଉଛି ସ୍ପେଶାଲ ମିକ୍ସ ଆଚାର। ପାଟିରୁ ପାଣି ଭରିଗଲାଣି କହିଲା ବେଳକୁ, କିନ୍ତୁ ଏଇଥିରେ ଏଇଟା ମିକ୍ସ ଆଚାର। ଏବେ ପୁରୁଷୋତ୍ତମ ମାସ, ତ ଏ ଆଚାର ତ ଖାଇହେବନି, କାରଣ ପିଆଜ ରସୁଣ ଖାଉନି ପୁରୁଷୋତ୍ତମ ମାସରେ। ତାପରେ ମୁଁ ନେଇକି ଆସିଥିଲି ଆଉ ଗୋଟେ ଆଚାର ବି ନେଇକି ଆସିଛି। ବହୁତ ପ୍ରକାରର ଜିନିଷ ଆକ୍ଚୁଆଲି ମୁଁ ସେଇଠୁ ପାଇଥିଲି। ହଁ, ସବୁ ପ୍ରକାରର ଜିନିଷ। ଏଇ ଆଚାରଟା ହେଉଛି ଚଟନି। ଏଇଟା ରାଜସ୍ଥାନର ସ୍ପେଶାଲ ଚଟନି, ଯେଉଁଟାକି ହେଉଛି ଆମର ଲେହସୁନର ଚଟନି। ଅଧିକ ମାସ ଶେଷ ପରେ ହିଁ ଖିଆ ହେବ। ଏଇଟା ଲେହସୁନ ଚଟନି ଆଉ ଆଚାର ଆଉ ଗୁଲକନ୍ଦ, ଏଗୁଡ଼ାକ ନେଇକି ଆସିଛି। ଆଉ ତା ସାଙ୍ଗରେ ଗୋଟେ ଜିନିଷ, ସେଇଟା ହେଉଛି ହେଙ୍ଗୁ, ପିଓର ହେଙ୍ଗୁ। ୱାନ୍ସ ଏଗେନ୍ ଏଇଟା ଖାଇବାରେ ତ ୟୁଜ୍ କରା ହିଁ ଯାଏ, ଆପଣମାନେ ସମସ୍ତେ ଜାଣନ୍ତି। ଯଦି ଆପଣଙ୍କୁ ନଜର ଦୋଷ, ବ୍ଲାକ୍ ମ୍ୟାଜିକ୍ ବା ଏମିତି ସବୁ କିଛି ହେଇଛି, ଯେତେବେଳେ ଆପଣ ଏଇ ଦେଶୀ ପିଓର ହିଙ୍ଗୁକୁ ନିଜ ପାଖରେ ରଖନ୍ତି, ନଜର ଲାଗେନି। ଆଉ ଏଇଟା ବାନ୍ଧନୀ ହେଙ୍ଗୁ, ମାନେ ରାଜସ୍ଥାନର ପିଓର ହେଙ୍ଗୁ। ଦୁଇଟା ନେଇକି ଆସିଛି, ଗୋଟେ ମୋ ମାମାଙ୍କର, ଗୋଟେ ମୋର। ମାମାଙ୍କୁ ହେଙ୍ଗୁ ବହୁତ ପସନ୍ଦ ଆଉ ପିଓର ବାଲା ତାଙ୍କୁ ଦରକାର ଥିଲା। ଖୁସି ହେଇଯିବେ ନିଶ୍ଚିନ୍ତ। ରାଜସ୍ଥାନ ଯିବି ଆଉ ପାମ୍ପଡ଼ ଆଣିବିନି? ସବୁ ପ୍ରକାରର ପାମ୍ପଡ଼ ରାଜସ୍ଥାନରୁ ନେଇକି ଆସିଛି। ଲସୁନ ପାମ୍ପଡ଼, ମୁଗ ଡାଲି ପାମ୍ପଡ଼, ମସଲା ପାମ୍ପଡ଼, ଯେତିକି ପ୍ରକାରର ଭେରାଇଟିର ପାମ୍ପଡ଼ ଥିଲା, ଏଇ ସବୁ ଯାକ ମୁଁ ସେଇଠୁ ନେଇକି ଆସିଛି। ଆଉ ଗୋଟେ ବି ବହୁତ ବଢ଼ିଆ ପାମ୍ପଡ଼ ଆଣିଛି, ସେଇଟା ହେଉଛି ଏଇ ଚାଉଳ ବାଲା ପାମ୍ପଡ଼। ଏଇ ପାମ୍ପଡ଼ଟା ଆକ୍ଚୁଆଲି ମୋର ହଜବେଣ୍ଡ ନେଇକି ଆସିଛନ୍ତି, ମୋ ସ୍ୱାମୀ। ତାଙ୍କୁ କହିଲି କି ମୋତେ ଏଇ ପାମ୍ପଡ଼ଟା ଭଲ ଲାଗେ। ଆଉ ଏଇଟା ସାଧା ପାମ୍ପଡ଼, ଏଥିରେ କୌଣସି ପ୍ରକାର ପିଆଜ ରସୁଣ ୟୁଜ୍ ହେଇନି। That two ବି ଏଇଟା ଏଇ ମାସରେ ୟୁଜ୍ ହେଇପାରିବ। ଏଇଟା ମୁଗ ଡାଲି ପାମ୍ପଡ଼। ଆଉ ତାପରେ ଏଇଟା ହେଉଛି ମସଲା ପାମ୍ପଡ଼, ଯେଉଁଟା ହୋଟେଲ ମାନଙ୍କରେ ମିଳେ। ଆଉ ଉପରେ ଆପଣମାନେ କ'ଣ ପିଆଜ ଆଉ ତାପରେ ଦେଇକିନା ଯେଉଁ ମସଲା ପାମ୍ପଡ଼ ଖାଆନ୍ତି, ମୁଁ ଏତେ ରେସିପି ମୋତେ ଆଉ ମନେ ପଡ଼ୁନି। ଏଇଟା ମୁଗ ଡାଲିର ପାମ୍ପଡ଼, କିନ୍ତୁ ଏଥିରେ ଲସୁନର ଫ୍ଲେଭର ଅଛି, ଗାର୍ଲିକ୍ ଫ୍ଲେଭର ବାଲା ପାମ୍ପଡ଼। ଇଏ ତ ରହିଲା ପାମ୍ପଡ଼ ସବୁ।
ନେକ୍ସଟ ମୁଁ କ'ଣ ନେଇକି ଆସିଛି? ଗୋଟେ ୟୁନିକ୍ ଜିନିଷ ସେଇଠି ମିଳୁଥିଲା। ଏଇଟା କ'ଣଟା? ଏଇଟା ଆକ୍ଚୁଆଲି ଖଜୁରୀ ଉପରେ ସିଲଭରର ଫଏଲ୍। ଏଇଟା ମୁଁ ଖାଇକି ଟ୍ରାଏ କରିବି। ଏଇଟା ସୁଇଟ୍ ଡିଶ୍ଟା। ଆଉ ସେ କହିଲେ କି ଏଇଟା ବହୁତ ଭଲ ଲାଗିବ। ତ ଦେଖାଯାଉ। ଏଇଟା ଚୁଟପୁଟଟା ଥିଲା, ତ ମୁଁ ନେଇ ଆସିଥିଲି। ରାଜସ୍ଥାନରେ ନା ଏଇସବୁ ଜିନିଷ ବହୁତ ଭଲ ମିଳେ। ନେକ୍ସଟ କ'ଣ ଅଛି? ଆଚ୍ଛା, ଏଇ ଦୁଇଟା, ଏଇଗୁଡ଼ା ତ ମନ୍ଦିରରୁ ମିଳିଛି। ହାରେ କା ସେହାରା ଖାଟୁ ଶ୍ୟାମ ହମାରା, ଆମର ଡୋର୍ର ଗେଟ୍ରେ ଲଗାଇବା ପାଇଁ। ଏଇ ଜିନିଷ ଯାକ ଅଲଗା, ବାବା ଶ୍ୟାମଙ୍କର, ଯେଉଁଟାକି ଗେଟ୍ର ବାହାରେ ଲାଗିବ। ନେକ୍ସଟ, ୱେଟ୍ ୱେଟ୍ ୱେଟ୍, ମୁଁ ନେଇକିନା ଆସିଛି ମୟୂର ପଙ୍ଖ, ଯାହାକି ଭଗବାନ କୃଷ୍ଣଙ୍କର ବହୁତ ପସନ୍ଦ। ନିୟରେଷ୍ଟ ଯେଉଁ ଯେଉଁ ମନ୍ଦିର ମୁଁ ଯେବେ ଯିବି, କୃଷ୍ଣଙ୍କ ମନ୍ଦିର ଯିବି, ଏଇସବୁ ଜିନିଷକୁ ମୁଁ ଭଗବାନଙ୍କୁ ଦେବି ଆଉ ଭଗବାନଙ୍କୁ ପ୍ରେଜେଣ୍ଟ କରିବି। ଆଉ ଇଏ ବାବାଙ୍କର, କୃଷ୍ଣଙ୍କର ଯେ କେତେ ଫେଭରେଟ୍ ମୁଁ ଆପଣଙ୍କୁ କହିପାରିବିନି। ମୟୂର ପଙ୍ଖ, ଯେତେବେଳେ ଆପଣ କୃଷ୍ଣଙ୍କ ଉପରେ ମୟୂର ପଙ୍ଖ ଚଢ଼ାନ୍ତି ବା ତାଙ୍କୁ ଆଜ୍ ଏ ଗିଫ୍ଟ ଦିଅନ୍ତି, ସେତେବେଳେ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହୁଏ। ତ ଏଇଥିରୁ ମୁଁ ବହୁତ ସାରା ନେଇକି ଆସିଛି ମୟୂର ପଙ୍ଖରୁ। ନୋ ଡାଉଟ୍, ମୋର ଯେତିକି ନିୟରେଷ୍ଟ ମନ୍ଦିର ଅଛି, ସବୁ ମନ୍ଦିରକୁ ଏଇ ମୟୂର ପଙ୍ଖ ଯିବ। ତାପରେ କିଛିଟା ଭଗବାନଙ୍କର ଜୁଏଲାରୀ ବା କିଛିଟା ଏମିତି ଜିନିଷ ନେଇକି ଆସିଥିଲି। ଏଇଟା ଯେମିତି ମୋ ମାତାରାନୀଙ୍କର ମୁକୁଟ, ଏଇଟା ମା ଲକ୍ଷ୍ମୀଙ୍କର ମୁକୁଟ। ଏଇସବୁ ଜିନିଷ ମୁଁ ସେଇଠି ଅଳ୍ପ ବହୁତ ମିଳିଗଲା ବୋଲି ମୁଁ ନେଇକି ଆସିଯାଇଥିଲି, ଯେଉଁଟା ବେସିକାଲି ପୂଜାରେ ୟୁଜ୍ ହେବ। ଏଇ ମୁକୁଟଟା ମୋତେ ବହୁତ ଭଲ ଲାଗୁଥିଲା, ଏଇଟା ମୁଁ ନେଇକି ଆସିଛି। ଇଭେନ୍ ମୋତେ ତ ଆପଣମାନେ ବ୍ଲଗ୍ରେ ଦେଖିଥିବେ କି ମୋତେ ବାବା ଶ୍ୟାମ ବି ମିଳିଛନ୍ତି ଶ୍ୟାମ ବାବାଙ୍କୁ ପିନ୍ଧିବା ପାଇଁ। ଏବେ ମୁଁ ଦେଖାଉଛି ଆହୁରି ବଢ଼ିଆ ଜିନିଷ କ'ଣ ସବୁ ନେଇକି ଆସିଛି, ସମଥିଙ୍ଗ ଡିଫରେଣ୍ଟ ଫ୍ରମ୍ ଶାଢ଼ୀ ଚୁଡ଼ି। ଶାଢ଼ୀ ବାଡ଼ି ମୋ ପାଖରେ ଏନଫ୍ ବହୁତ ଅଛି। ଏଥରକ ନୋ ଶାଢ଼ୀ ଚୁଡ଼ି, ଏଥରକ କିଛିଟା ୟୁନିକ୍ ଜିନିଷ। ଏଇଟା ମୋର ସ୍ୱାମୀ ଆଣିଛନ୍ତି ଆସନ, ପୂଜାର ଗୋଟେ ସୁନ୍ଦର ଆସନ। ଆଉ ଏଇଟା ସେଇ ଯେଉଁ ବର୍ସାନା ବଜାର, ମାନେ କି ରାଧା କି ହଭେଲି ଯେଉଁ ବ୍ଲଗ୍ଟା ଦେଖିଥିଲି, ତା ଭିତରୁ ନେଇକି ଆସିଛି। ଆର ପ୍ରାଇସ୍ଟା ଆକ୍ଚୁଆଲି ₹700, କିନ୍ତୁ ପିଓର ଉଲ୍ର ଆସନ, ତା ଉପରେ ଏମିତି ଗୋଟାପତି ୱାର୍କ ହେଇଛି। ଗୋଟେ ନେଇକି ଆସିଲା ପରେ ଏବେ ରିଗ୍ରେଟ୍ ହେଉଛି କି ମୋତେ ଦୁଇ ତିନିଟା ଆଣିବାର ଥିଲା, କାହିଁକିନା ଏତେ ସୁନ୍ଦର ଆସନ ଆଉ କେଉଁଠି ଆପଣଙ୍କୁ ମିଳିବନି। ଆଉ ଆଷ୍ଟ୍ରୋଲୋଜିକାଲି ବି ଏଇ ଆସନରେ ବସିକିନା ପୂଜା କଲେ ସୂର୍ଯ୍ୟ ପ୍ରବଳ ହୁଅନ୍ତି, ଆଉ ପୂଜା ଲାଲ ଆସନରେ ବସିକି କରିବା କଥା। ଏବେ ଭାବୁଥିଲି ଆହୁରି ଦୁଇଟା ନେଇ ଆସିଥିଲେ ହେଇଥାନ୍ତା। It's okay, next time, କାରଣ ଯେତେବେଳେ ଭଗବାନ ଡାକିବେ ଡେଫିନେଟଲି ଯିବି ଆଉ ଏଇ ଆସନ ନେଇକି ଆସିବି। ଏଇଟା ବହୁତ ସୁନ୍ଦର ହେଇଛି ଲାଲ ଆସନଟା, ଆଉ ଏଇଟା ପୂଜା ଘରେ ଆଜି ସ୍ଥାପିତ କରିଦେବି ମୁଁ। ଆଉ ଗୋଟେ ମୁଁ ନେଇକି ଆସିଛି ଜୟ ଶ୍ରୀରାମଙ୍କର ଏଇ ସୁନ୍ଦର ଝଣ୍ଡାଟା, ଯେଉଁଟା ମୁଁ ମୋର ମନ୍ଦିରରେ ଲଗେଇବି। ଏତେ ସୁନ୍ଦର ହେଇଛି ଦେଖନ୍ତୁ, ଜୟ ଶ୍ରୀରାମର ଏଇ ସୁନ୍ଦର ପତାକା। ଶୁକ୍ରବାର ଦିନ ଯେଉଁଦିନ ସ୍ପେଶାଲ ପୂଜା ହେବ, ଯେଉଁଦିନ ମୁଁ ବାବାଙ୍କୁ ମୋର ଘରେ ସ୍ଥାପନା କରିବି, ସେଦିନ ଭଗବାନ ଶ୍ରୀରାମଙ୍କର ଏଇ ସୁନ୍ଦର ପତାକାଟି ମୁଁ ମନ୍ଦିରରେ ଲଗେଇବି। ଜୟ ଶ୍ରୀରାମର ସୁନ୍ଦର ପତାକା। ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ପିଓର ତୁଳସୀ ମାଳ। This is for one of my friend. ମୋର ସଖୀଙ୍କ ପାଇଁ ଏଇ ସୁନ୍ଦର ଗୋଟେ ଗିଫ୍ଟ ମୁଁ ସରପ୍ରାଇଜ୍ ଦେବି ବୋଲି ଭାବିଥିଲି, ବଟ୍ ଠିକ୍ ଅଛି, ଏଇଟା ତାଙ୍କ ପାଇଁ ଆଣିଛି ସୁନ୍ଦର ଗୋଟେ ତୁଳସୀ ମାଳା। ଏଇଟା ଆଉ ଗୋଟେ ତୁଳସୀ ମାଳା, one of my friend actually, ଯେଉଁମାନେ ବହୁତ ନିଜର ପାଖକୁ। ଆଉ ଏଇଟା ଭଗବାନ କୃଷ୍ଣଙ୍କ ପାଇଁ ବୈଜୟନ୍ତୀ ମାଳା। ଏଇଟା ରିମେଡ଼ିର ଗୋଟେ ପାର୍ଟ। ଯେତେବେଳେ ଆଷ୍ଟ୍ରୋଲୋଜି କନସଲଟେନ୍ସି ନିଏ, ତ ମୁଁ କାହାକୁ କାହାକୁ କହେ ଟୁ ଗିଫ୍ଟ ବୈଜୟନ୍ତୀ ମାଳା। କାହାକୁ ଦେବେ ବୈଜୟନ୍ତୀ ମାଳାଟା? ଯେତେବେଳେ ଆପଣ ଭଗବାନ କୃଷ୍ଣଙ୍କୁ ଦିଅନ୍ତି, କୃଷ୍ଣଙ୍କୁ ବହୁତ ପସନ୍ଦ ଗଲେ ବୈଜୟନ୍ତୀ ମାଲା। ତ ଏଇ ବୈଜୟନ୍ତୀ ମାଳା ଦେଲେ ଭଗବାନ ସ୍ୱୟଂ ପ୍ରସନ୍ନ ହୁଅନ୍ତି। ଏଥିରେ ନାମ ଜପ ବି କରାଯାଏ। ଏଇ ବୈଜୟନ୍ତୀ ମାଳାଟା ଭଗବାନଙ୍କର ମନ୍ଦିରକୁ ଯିବ। ଆହୁରି ସୁନ୍ଦର ଜିନିଷ, ଯାହା ଦେଖିଲେ ଆପଣ ମନ୍ତ୍ରମୁଗ୍ଧ ହେଇଯିବେ। ମାନେ ମୁଁ ଭାବୁଥିଲି କି ସବୁ ଯାକ ନେଇ ଆସିବି, କିନ୍ତୁ ଆଣିଥିଲେ ହେଇଥାନ୍ତା। ଏଇଟା ଦେଖନ୍ତୁ, ଏତେ ସୁନ୍ଦର ପିଢ଼ା ବା ଏଇ ଯେଉଁ ମାଳିରେ କାମ ହେଇଥିବା ପଟଡ଼ା, ଯେଉଁଥିରେ ମୁଁ ମୋର ମା ଦୁର୍ଗାଙ୍କୁ ଏଥର କାଲି ପୂଜା କରିକିନା ମା ଦୁର୍ଗାଙ୍କୁ ଆ ଉପରେ ସ୍ଥାନ ଦେବି। ମା ଦୁର୍ଗାଙ୍କର ଆସ୍ଥାନ ବହୁତ ହି ସୁନ୍ଦର ହେଇଛି। ଏଇ ଆସ୍ଥାନଟା କେମିତି ହେଇଛି ନିଶ୍ଚିନ୍ତ କହିବେ। ଏବେ ରିଲେଟେଡ୍ ଟୁ ସବୁ ସ୍ପିରିଚୁଆଲିଜିମ୍ ଆସିଛି, କାରଣ ସେ ବର୍ସାନା ବଜାରରେ ସବୁ ସ୍ପିରିଚୁଆଲ ଜିନିଷ ହିଁ ମିଳୁଥିଲା। ଆଉ ଏଇ ଆସନଟା ମୁଁ ଆଣିଛି ମୋର କୁନି ଯେଉଁ ମା ଲକ୍ଷ୍ମୀ ଅଛନ୍ତି, ମା ଲକ୍ଷ୍ମୀଙ୍କୁ ଏଇ ଆସନରେ ବସେଇବା ପାଇଁ ଆଣିଛି। ଦୁଇଟା ଆସନ, ଗୋଟେ ମା ଦୁର୍ଗାଙ୍କ ପାଇଁ ଆଉ ଗୋଟେ ମା ଲକ୍ଷ୍ମୀଙ୍କ ପାଇଁ। ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଯିବି, ସେତେବେଳେ ଡେଫିନେଟଲି କେଉଁଠି ନା କେଉଁଠି ମୋର ଘର ସାମ୍ନାରେ ଯେଉଁ କଳସ ରହେ, ତା ପାଇଁ ଗୋଟେ ଆସନ ଆଣିକି ଆସିବି ଆଉ ସବୁ ଭଗବାନଙ୍କ ପାଇଁ ଗୋଟେ ଗୋଟେ ଆସନ ଆଣିବି ଡେଫିନେଟଲି। ଏଇ ଆସନଟା ମୋତେ ବହୁତ ଭଲ ଲାଗିଲା। ନେକ୍ସଟ ମୁଁ କ'ଣ ନେଇକି ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ କ୍ୟୁଟ୍ ଛୋଟ ଉଡେନ୍ ରାଜସ୍ଥାନର ପେନ୍, ଯେଉଁଥିରେ ସ୍ୱୟଂ ବିରାଜମାନ ହେଇଛନ୍ତି ପ୍ରଭୁ ଗଣେଶ। ଗଣେଶଙ୍କର ଏଇ କ୍ୟୁଟ୍ ଉଡେନ୍ ପେନ୍ଟା, ଯେଉଁଥିରେ କାର୍ଭିଂ ହେଇଛନ୍ତି, ସ୍ୱୟଂ ଗଣେଶ ଭଗବାନ ବିରାଜମାନ ହେଇଛନ୍ତି। ଆଉ ଏଇଟା ମୋତେ ବହୁତ ଭଲ ଲାଗିଲା, କିଛିଟା ଗୋଟେ ୟୁନିକ୍ ଜିନିଷ ଲାଗିଲା। ଆଉ ଦେଖାଉଛି ଆପଣଙ୍କୁ ଏଇ ରାଧା କି ହଭେଲିର ସୁନ୍ଦର ପାଉଚରେ କ'ଣ ମିଳିଛି। ଏଇ ପାଉଚଟା ହିଁ ମୁଁ ସବୁବେଳେ ରଖିବି। ଦେଖନ୍ତୁ, ମୋ କ୍ୟୁଟ୍ ସୁନ୍ଦର କାଉଣ୍ଟର, ଯେଉଁଟାକି ବହୁତ ସୁନ୍ଦର ଭାବରେ ଡେକୋର କରାଯାଇଛି ଆଉ କୋଉଠି ନା କୋଉଠି ଏଠି ଫ୍ଲାୱାର ଅଛି। କାଉଣ୍ଟର ସବୁବେଳେ ସିମ୍ପଲ୍ ଦେଖିଥିବେ, କିନ୍ତୁ ଏଇ ଡିଜାଇନ୍ ବାଲା କାଉଣ୍ଟରଟା ମୋତେ ବହୁତ ଆଟ୍ରାକ୍ଟ କଲା। ଆଉ ଏଇ କଲର୍ଟା ଯେହେତୁ ମୋର ବହୁତ ପସନ୍ଦର, ତ ଏଇ କାଉଣ୍ଟରଟା ମୁଁ ନେଇକି ଆସିଛି। ନେକ୍ସଟ ବହୁତ ସାରା ଜିନିଷ ଅଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ନା ଦେଖାଉଛି। ଭିଡ଼ିଓ ଲମ୍ବା ହେଇଯିବ, କିନ୍ତୁ ଯେହେତୁ ଲଙ୍ଗ୍ ଭିଡ଼ିଓ ବହୁତ ସମୟ ପରେ ଅପଲୋଡ଼ କଲି, ଲମ୍ବା ହେଲେ ଚଳିବ। ଏଇ ଡ୍ରେସ୍ଟା ମୁଁ ନେଇକି ଆସିଛି, ମାନେ ପୋଷାକଟା ମା ଲକ୍ଷ୍ମୀଙ୍କ ପାଇଁ। କେଉଁଠି ନା କେଉଁଠି ଏଇଟା ରାଜସ୍ଥାନୀ ଟାଇପ୍ର ପୋଷାକ। ଏଇଥିରେ ଆକ୍ଚୁଆଲି କୃଷ୍ଣ ଆଉ ରାଧାଙ୍କର ଯୋଡ଼ା ଦୁଇଟା ଯାକ ଅଛି। ହଁ, ତ ମୋ ପାଖରେ ତ ଲକ୍ଷ୍ମୀ ଅଛନ୍ତି, ଆଉ ଏଇ ଯେଉଁ ପୋଷାକଟା ମୁଁ ପିନ୍ଧେଇଦେବି ବାବାଙ୍କୁ। ଦେଖନ୍ତୁ, ସୁନ୍ଦର ଧୋତି, ତା ସାଙ୍ଗରେ ଏଇ ପଟକାଟା, ପଟକା ଆଉ ଧୋତି ଭଗବାନ କୃଷ୍ଣଙ୍କ ପାଇଁ। କୃଷ୍ଣଙ୍କ ପାଇଁ ଏଇ ପଟକା ଆଉ ଧୋତିଟା, ଆଉ ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ପାଇଁ। ମୁଁ ଆଣିଛି ବେସିକାଲି ମୋ ମା ଲକ୍ଷ୍ମୀଙ୍କ ପାଇଁ ଏଇ ସୁନ୍ଦରର ଓନି। ଆଉ ତା ସାଙ୍ଗରେ ଏଇଟା କ'ଣ? ଏଇଟା ତ ତାଙ୍କ ବଡ଼ିରେ ରହିବ ଆଜ୍ ଏ ବ୍ଲାଉଜ୍। ତ ଓନି ଆଉ ଲେହେଙ୍ଗା ଏଇଟା ମୋର ମା ଲକ୍ଷ୍ମୀଙ୍କୁ ମୁଁ ଧାରଣ କରେଇବି, ଓନି ଆଉ ସୁନ୍ଦର ଲେହେଙ୍ଗା। ଆଉ ଏଇଟା ହେଉଛି ସୁନ୍ଦର ପଟକା ଆଉ ସୁନ୍ଦର ଆପଣଙ୍କର କ'ଣ ସେଟା କହନ୍ତି, ଧୋତି। ଏଇଟା ଭଗବାନଙ୍କୁ ନିଶ୍ଚିନ୍ତ ଧାରଣ କରେଇବି। ତ ଏଇ ତ ଥିଲା ନା। ନେକ୍ସଟ ବି ମୁଁ ଆହୁରି ବହୁତ ସାରା ଜିନିଷ ନେଇକି ଆସିଛି। ମୋତେ ଲାଗିଲା ଶେଷ, ଶେଷ ନାହିଁ, ଅନ୍ତ ହେଇନି। ନେକ୍ସଟ ଆହୁରି ଗୋଟେ ଜିନିଷ ଅଛି, ଯେଉଁଟା ଏଇଟା ମୋର ହଜବେଣ୍ଡ ନେଇକି ଆସିଛନ୍ତି। ତାଙ୍କୁ ଏଇଟା ବହୁତ ହି ପସନ୍ଦ। କ'ଣଟା ମୁଁ ଆପଣଙ୍କୁ ଦେଖେଇବି, ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇଟା ଟି କୋଷ୍ଟରଟା, ଯେଉଁଟାକି ଟେବଲ୍ ଉପରେ ଆପଣ ରଖିପାରିବେ, ୟୁଜ୍ କରିପାରିବେ। ଆଜିଠୁ ହିଁ ୟୁଜ୍ କରିବି। ଏଇଟା ବହୁତ ସୁନ୍ଦର ଗୋଟେ ଉଡେନ୍ ୱାର୍କର ଟି କୋଷ୍ଟର। ଏଇ ଦେଖନ୍ତୁ, ସୁନ୍ଦର ସୁନ୍ଦର ତା ଭିତରେ ସବୁ ପ୍ରକାରର କ୍ରିଷ୍ଟାଲ୍ସ ଅଛି। ଏଥିରେ ଏମିଥ୍ ଅଛି। ଏଇଟା ଆଷ୍ଟ୍ରୋଲୋଜିକାଲ। ହଁ, ଏଇଟା ଆଷ୍ଟ୍ରୋଲୋଜି ଆଉ ବାସ୍ତୁ ହିସାବରେ ଏଇଟା ମୁଁ ନିଜେ ଦେଖିକିନା ସେଇଠୁ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ଘରର ବାସ୍ତୁ ବା ଆଷ୍ଟ୍ରୋଲୋଜିକୁ ମଧ୍ୟ ଠିକ୍ କରିବ। Tea coaster is also related to vastu. ଯେହେତୁ ଆଷ୍ଟ୍ରୋଲୋଜର, ଘରେ କ'ଣ ରହିବ, କ'ଣ ନ ରହିବ, ସେଇ ସବୁ ଜିନିଷ ଯାକ ମୋ ହିସାବରେ ଚାଲେ। ତ ଡେଫିନେଟଲି ଏଇ ଜିନିଷଟା ଆପଣଙ୍କ ଘରର ବାସ୍ତୁକୁ ଆହୁରି ଏନହାନ୍ସ କରିବ, ଏଇ ଟି କୋଷ୍ଟରଟା। ହଁ, କାହିଁକିନା ଏଥିରେ ସବୁ ପ୍ରକାରର ଷ୍ଟୋନ୍ସ, ଯାହାକି ଆପଣଙ୍କର ଓରା କ୍ଲିନ୍ କରେ, ସେହି ପ୍ରକାର ଷ୍ଟୋନ୍ ଅଛି। ଓକେ, ଟି କୋଷ୍ଟର ଏସବୁ ଜିନିଷ ଆପଣଙ୍କୁ ଜଲ୍ଦି ହିଁ ଉପଲବ୍ଧ ହେବ। ମୁଁ କିଛିଟା ପ୍ଲାନ୍ କରୁଛି, that's a secret. ହଁ, ତ ଏଇଠି ଦେଖନ୍ତୁ, ଏଇ ଟି କୋଷ୍ଟରଟା ଆଣିଛି। ନେକ୍ସଟ ମୁଁ ଦେଖାଉଛି କି ନେକ୍ସଟ କ'ଣଟା, what I got from there. Okay, once again ବହୁତ ହି ବଢ଼ିଆ ଉଡ଼୍ରେ କାର୍ଭିଂ ହେଇଥିବା ବାଲା ଏଇଟା ଆମର ଟିସୁ ବକ୍ସ। ଏଇଟା ଆଣିବି ବୋଲି ବହୁତ ଦିନରୁ ଭାବୁଥିଲି। ବହୁତ ସାରା ମୁଁ ଏମିତି ଦେଖିଥିଲି ବି, ବଟ୍ ମୋତେ ପସନ୍ଦ ଆସିଲାନି। ଯେହେତୁ ରାଜସ୍ଥାନର ଉଡେନ୍ କାମ ବହୁତ ବଢ଼ିଆ, ତ ଏଇ ଯେଉଁ ଟି କୋଷ୍ଟରଟା, ଏଇ ଯେଉଁ ଟିସୁ ବକ୍ସଟା ମୁଁ ନେଇକି ଆସିଛି। ଆଉ ଏତେ ସୁନ୍ଦର ହେଇଛି, ଏଥିରେ ଆପଣ ଟିସୁ ରଖିକିନା ଆପଣ ରଖିପାରିବେ। ଏବେ ମୋତେ ଲାଗୁଛି ମୋତେ ଦୁଇ ତିନିଟା ନେଇକି ଆସିବାର ଥିଲା, କାରଣ ଟିସୁ ମୁଁ ସବୁବେଳେ ୟୁଜ୍ କରେ ବେଡ଼୍ ସାଇଡ଼୍ରେ ଆଣ୍ଡ ଅଲ୍ ସବୁଥିରେ। ତ ଏଇ ଟିସୁ ବକ୍ସଟା ବହୁତ ହି ସୁନ୍ଦର ଆଉ wooden tissue box is small, ବହୁତ ଅଲଗା ଅଲଗା ସାଇଜ୍ରେ ଥିଲା। ଆଉ ଏଇଟା ଟ୍ରଙ୍କ ଟାଇପ୍ର, ତ ଆପଣ ଏଥିରେ କିଛି ରଖି ବି ପାରିବେ। ପିଓର ଉଡ଼୍ରେ ତିଆରି ହେଇଛି। Last but not the least, let me show you something. ଏଇଟା ବହୁତ ଭଲସେ ପ୍ୟାକ୍ ହେଇଛି। ଆକ୍ଚୁଆଲି ପ୍ୟାକ୍ଟା ଖୋଲିବା ମୋ ପକ୍ଷରେ ଟିକେ କଷ୍ଟକର ହେଇଯିବ। ଗୋଟେ ମିନିଟ୍ ଅପେକ୍ଷା କରିବେ, ମୋତେ ପ୍ୟାକ୍ ଖୋଲିବାକୁ ଦେବେ। No, it's easy, actually easy easy. ବହୁତ ଭଲସେ ପ୍ୟାକ୍ କରିଥିଲେ। ତ ୟା ଭିତରେ ଗୋଟେ ଏମିତି ଥଟଫୁଲ୍ ଜିନିଷ, ଯେଉଁଟାକି ମୋର ଆଜି ପରଠୁ ଲାଇଫ୍ର ଯେଉଁଟା ମୋର ମୋଟିଭ୍, ଯେଉଁଟାକି ମୁଁ ସବୁଦିନ ସକାଳେ ମେଡ଼ିଟେସନ୍ କ୍ଲାସ୍ରେ ମଧ୍ୟ କରାଏ, ଲୋକମାନଙ୍କୁ ହାତ ଧରିକିନା ଉପରକୁ ଉଠେଇବା। Here it is me. ଆଉ ଏଇଟା ମୋର ଷ୍ଟୁଡେଣ୍ଟ ମାନେ ବା ଯେଉଁମାନେ ମେଡ଼ିଟେସନ୍ ଗ୍ରୁପ୍ରେ ଅଛନ୍ତି ବା ଯେଉଁମାନେ ଆଷ୍ଟ୍ରୋଲୋଜି କନସଲଟାନ୍ସି ନେଉଛନ୍ତି, କେଉଁଠି ନା କେଉଁଠି ଏମାନଙ୍କୁ ହାତ ଧରି ଉପରକୁ ଚଢ଼େଇବା, ସ୍ପିରିଚୁଆଲିଜିମ୍ର ସେଇ ପିକ୍କୁ ପହଞ୍ଚେଇବାର ଏଇଟା ହେଉଛି ରାସ୍ତା। ଏଇ ସୁନ୍ଦର ମୂର୍ତ୍ତିଟା, ଯାହାକି ବହୁତ ସାରା ବାସ୍ତୁ ହିସାବରେ ଆପଣଙ୍କ ଘରେ ରହିବା କଥା, ଏଇ ସୁନ୍ଦର ଷ୍ଟାଚ୍ୟୁଟା ବା ଏଇ ଶୋ ପିସ୍ଟା।
Okay, this is very pretty and real. This is made up of marble. ଆଉ ଏଇଟା ହେଉଛି ଆମର ଗୋଟେ dust tray, marble dust tray actually. ବହୁତ ସୁନ୍ଦର। କେମିତି ହେଇଛି କହିବେ ନିଶ୍ଚିନ୍ତ। ଆଉ ବାବାଜୀ ତ ଖାଟୁ ଶ୍ୟାମଜୀ ଯାହା ମୋତେ ମିଳିଥିଲେ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି। ଏଥରକ ଚୁଡ଼ି, ଲାଖ ଚୁଡ଼ି ମୁଁ ନେଇକି ଆସିଛି। That is generally simple lakh ଚୁଡ଼ି। ଏଇସବୁ ଜିନିଷ ଯାକ ହେଉଛି ମାନେ ପ୍ରାୟୋରିଟି, ଯାହା ଯାହା ମୁଁ ନେଇକି ଆସିଛି। କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। Next video, short video upload ହେଉଛି। ଆଉ ଯେଉଁମାନଙ୍କୁ ଆଷ୍ଟ୍ରୋଲୋଜି କନସଲଟାନ୍ସି ଦରକାର, 9695190951ରେ ହ୍ୱାଟ୍ସଅପ୍ କରିପାରିବେ। This is all my shopping from Khatu Shyam and Salasar Balaji. Thank you so much. ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ରାମ। ଦେଖା ହେବ ନେକ୍ସଟ ସର୍ଟ ଭିଡ଼ିଓରେ ବା କୌଣସି ଲଙ୍ଗ ଭିଡ଼ିଓରେ। ବାଏ।